ଆରେ କବାଟ ଖୋଲ।
ଓହୋ, କାଇଁ ଏମିତି ଚିଲଉଛ? ବାପା ଏଇନା ଆସିଗଲେ ମଜା ବାହାରିଯିବ ଯେ।
ଦେଖ ହୋ, ଦଣ୍ଡାଟା ଯାଚିଲା ବେଳକୁ ପଳେଇ ଯାଉଛି। ଆରେ ହରିଓಂ ତତ୍ସତ୍,
ବାପା ଆସିଗଲେଣି, ଆଉ ପାଟି କରନି।
ବାପା, ମୋ ବୋପା,
ହରିଓಂ ତତ୍ସତ୍, ହରିଓಂ ତତ୍ସତ୍।
କଣ ହେଲା ବାପା?
ତୋ ମୁଣ୍ଡ ଆଉ ଗଣ୍ଡି କଣ ହେଲା?
ବାପା, ସିଆଡ଼େ କୁଆଡ଼େ ଯାଉଛ?
ଠାକୁର ପୂଜା କରିବାକୁ।
ଠାକୁର,
ତମେ ପରା ଗାଧେଇନ, ଠାକୁର ପୂଜା କରିବ କଣ?
ଓହୋ, ଗାଧୁଆ ପାଧୁଆ ସବୁ ସରିଛି, ଖାଲି ଠାକୁର ପୂଜା ବାକି ଅଛି। ହରିଓಂ ତତ୍ସତ୍।
ନା ନା ନା, ତମେ ଏଇନେ ବାହାରୁ ଆସିଛ, ଗୋଡ଼ ହାତ ଧୋଇନ। ତମେ ଗୋଡ଼ ହାତ ଧୋଇନିଅ, ମୁଁ ପୂଜା ସାମଗ୍ରୀ ଠିକ କରିଦଉଛି।
ଓହୋ, ଠାକୁର ପୂଜା ବେଳେ ଗଡି ଯାଉଛି। ହରିଓಂ ତତ୍ସତ୍, ତୁ ବୁଝିପାରିବୁନୁ।
ବାପା, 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 ଶୁଣ, ତମେ ଗୋଡ଼ ହାତ ଧୋଇନ, ଠାକୁର ପୂଜା।
ହରିଓಂ ତତ୍ସତ୍, ବୁଝିଯା। ହରିଓಂ ତତ୍ସତ୍।
ବାପା, ବାପା, ଶୁଣ।
ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଧେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ କେଉରବାନ ମକର କୁଣ୍ଡଳ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜେନଂ ଚରାଚରଂ ତତ୍ପଦଂ ଦର୍ଶଂ ଜେନଂ ତସ୍ମିନ୍ ଶ୍ରୀମାଲକ ଜଗନ୍ନାଥ ଟଙ୍କା ଦୁର୍ଗା ମହାଲକ୍ଷ୍ମୀ ଜଗନ୍ନାଥ 550 ଜଗନ୍ନାଥ ସ୍ୱାମୀ ହରି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୋ ମନସ୍କାମନା ହଉ ଭଗବତାୟ ନମ ସର୍ବଗ୍ରହ ଶାନ୍ତି। ଓಂ ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ବୁଝିଲୁ ମା, ମୁଁ ମନ୍ଦିର ଆଡ଼େ ଯାଉଛି, ବୁଝିଲୁ?
ହଁ,
ଆଉ ତୁ ଘର ଛାଡ଼ି କୁଆଡ଼େ ଯିବୁନୁ। ଆଉ ସେ ପାହାଡ଼ ସିଂହ ଆସିଲେ ତାଙ୍କୁ ଦଣ୍ଡାଟା ଦେଇଦବୁ, ଜମା ଲୋଭ କରିବୁନୁ। ମୁଁ ନ ଆସିବା ଯାଏଁ ତାକୁ ବସେଇଥବୁ।
ହେଲେ ବାପା, ସିଏ କଣ ଆଉଥରେ ଆସିବେ?
ହରି ଓಂ ତତ୍ସତ୍। ତାଙ୍କ ବାପା ଯିଏ ସିଏ ଆସିବ। ହରି ଓಂ ତତ୍ସତ୍। ଇଏ ମା, ଘର ଛାଡ଼ି କୁଆଡ଼େ ଯିବୁନୁ।
ହଉ ବାପା।
ହରି ଓಂ ତତ୍ସତ୍।
ଏ ଧଡ଼ି, ତମେ ତା ଭିତରେ କଣ କରୁଛ?
ମୁଁ ପୂଜା କରୁଛି, ପୂଜା।
ହଁ, ପୂଜା।
ହରି ଓಂ ଓମ୍ ନିତ୍ୟାନନ୍ଦ, ହରି ଓಂ ତତ୍ସତ୍।
ମା, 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 ବଡ ମା, ବଡ ମା, ବଡ ମା, ହୁକୁ ହୁକୁ ହାୟ ହାୟ, ତମ ଡାକ ଠାକୁର ଶୁଣିଛନ୍ତି, ତମ ମନସ୍କାମନା ପୂର୍ଣ୍ଣ ହେଇଛି।
ଆରେ କଣ ହେଲା? କଥାଟା ନ କହି ଏମିତି ଖୁସିରେ କୁରୁଳୁଛି କଣ?
ଏତେ ଦିନ ହେଲା ଏ ଘରେ ଯାହା ଅଭାବ ଥିଲା ତାହା ପୂରଣ ହେଇଛି। ସାନ ମାଙ୍କର ପିଲା ହବ।
ହେ, କଣ କହିଲୁ? ଗୀତାର?
ହଁ,
ଗୀତା, ଆଲୋ ତୁ ଏତେ ବଡ଼ କଥାଟା ମତେ କହିନୁ? ହେଁ, ଜାଣିଛୁ, ତୋରି ପାଇଁ ମୁଁ 12 ଓଷା 13 ବ୍ରତ କରିଛି, କେତେ ଦିଅ ଦେବତାଙ୍କ ପାଖରେ ମାନସିକ କରିଛି, ଘିଅ ଦୀପ ବସେଇଛି, ଶୀଘ୍ର କେମିତି ତୋ କୋଳକୁ ଛୁଆଟେ ଦେବେ। ଆଜି ମୁଁ ବହୁତ ଖୁସି ଲୋ। ତୁ ମା ହବାକୁ ଯାଉନୁ ଯେ ମତେ ଲାଗୁଛି ମୁଁ ଯେମିତି। ତୁ ଉପରକୁ ଯା, ମୁଁ ତାଙ୍କ ରାଜୁକୁ ଏ ଖବରଟା ଜଣେଇକି ଆସିଛି।
ଚାଲ, ଆଜିଠୁ ତଳକୁ ଓହ୍ଲେଇବା ମନା, ଘର କାମ କରିବା ମନା।
ନାଇଁ ନାଇଁ ମାମା, ମୋର କହିବା କଥା। ହ୍ୟାଲୋ ବିଜୟ ପଟ୍ଟନାୟକ here.
ହେଇ ଜାଣିଛ, ଘରକୁ ଆମର ଜଣେ ନୂଆ ଲୋକ ଆସିଛି।
ନୂଆ ଲୋକ
ହଁ, ଯାହାକୁ ଆମେ 10 ବର୍ଷ ଧରି ଅପେକ୍ଷା କରିଥିଲେ।
ମାନେ ଆମର?
ହଁ, ମୁଁ ମା ହବାକୁ ଯାଉଛି।
ଓ ଶାନ୍ତି, ମାନେ ମୁଁ ତ ବିଶ୍ୱାସ କରିପାରୁନି।
ଆରେ ଏଥିରେ ଅବିଶ୍ୱାସ କରିବାର କଣ ଅଛି? ଗୀତାର ପିଲା ଛୁଆ ହେଲେ ତୁମେ ବାପ ଡାକ ଶୁଣିବ ଆଉ ମୁଁ ମା ଡାକ।
ଆଚ୍ଛା, ଗୀତାର ପିଲା ହବ? ହଁ, ହେଲା ବାବା ହେଲା, ତମେ ରାଜୁକୁ ଏ ଖବରଟା ଦବ, ତା ଆଗରୁ ମୁଁ ତାକୁ କିଛି କହିବିନି। ହଁ ଠିକ ଅଛି, ମୁଁ ରାଜୁକୁ ନେଇ ସାଙ୍ଗେ ସାଙ୍ଗେ ଆସୁଛି। ହଁ ମାମୁଁ, ଫ୍ୟାକ୍ଟ୍ରିର ୱାର୍କର ମାନଙ୍କୁ ଏ ମାସରେ ବୋନସ୍ ଦେଇଦିଅ।
ବୋନସ୍ କଣ? ତୋ ମୁଣ୍ଡ ଖରାପ ହେଇଗଲା ନା କଣ? 2 ମାସ ତଳେ ପରା ବୋନସ୍ ଦିଆହେଇଥିଲା।
ଠିକ ଅଛି, ସମସ୍ତଙ୍କର ଦରମା ବଢେଇ ଦିଅ।
ଦରମା ବଢେଇ ଦେବି? ତୁ କଣ ଫ୍ୟାକ୍ଟ୍ରିଟାକୁ ଦିବାଲିଆ କରିଦେବାକୁ ଚାହୁଁଛୁ ନା କଣ? ଆରେ ରାଜୁ ଛୁଆ ପିଲା ହବ, ତା ପାଇଁ ଏତେ ଗୁଡ଼ା ପଇସା ବର୍ବାଦ କରିବା କଣ ଦରକାର ଅଛି?
ମାମୁଁ, ତମେ ଭଲ କି ଜାଣ, ରାଜୁ ଖାଲି ମୋ ଭାଇ ନୁହେଁ, ସିଏ ମୋ ପାଇଁ ସବୁ କିଛି। ତା ପାଇଁ ଏ ଧନ ସମ୍ପତ୍ତି, ଏ ଫ୍ୟାକ୍ଟ୍ରି ସବୁ। ତା ଖୁସିରେ ମୁଁ ଖୁସି ହେବିନି ତ ଆଉ କିଏ ଖୁସି ହବ?
ହଉ, ଶାନ୍ତି ପାଇଁ ତୋ ପାଇଁ ମୋର କହିବା କଥା, ନହେଲେ ତମ ଦି ଭାଇଙ୍କ ଭିତରେ ପାଚିରେ ଠିଆ ହେବା ମୋର କଣ ଦରକାର?
ଠିକ ଅଛି ମାମୁଁ, ତମେ ଯାଅ।
ହଁ, ମାଲ ଠିକ ସମୟରେ ପହଞ୍ଚିଯିବ। ଓକେ।
ରାଜୁ, ତତେ ବିଜୁ ଡାକୁଛି।
ଭାଇ ଡାକୁଛନ୍ତି କାହିଁକି?
କାହିଁକି ସେ କଥା ମୁଁ କେମିତି ଜାଣିବି? ମୁଁ କଣ ସର୍ବଜ୍ଞ ହେଇଛି?
ଭାଇ ମତେ ଡାକିଲେ?
ହଁ ହଁ, ଚାଲ ଘରକୁ ଚାଲ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ, ଚାଲ।
କଣ ହେଇଛି ଭାଉଜ? ଭାଇ ଅଫିସରେ କିଛି କହିଲେନି, ରାସ୍ତାରେ ଗାଡ଼ିରେ ବି ଚୁପଚାପ। କଣ ହେଇଛି କହିଲ? କିଛି କହୁନ କାହିଁକି?
ଉପରକୁ ଯାଅ, ବଳେ ବୁଝିଯିବ।
ଗୀତା, ଗୀତା, କଣ ହେଇଛି ତମର? ଉଫ୍, ଭାଉଜ ଯେମିତି କହିଲେ ନା, ମୋର ତ ବ୍ଲଡ ପ୍ରେସର ବଢିଗଲା। ମୁଁ ତ ଭାବିଲି ତମ ଦେହ ବହୁତ ଖରାପ ହେଇଥିବ ଆଉ ତମେ ବିଛଣାରେ ଶୋଇଥିବ, ହେଲେ ତମେ ତ ପୁରା ଫିଟ୍।
କିନ୍ତୁ ତମେ ପୁରା ଅନଫିଟ୍। ଦେହ ଖରାପ ହେଲେ କଣ ଖାଲି ଶୁଅନ୍ତି?
ଆଉ କଣ ଖାଲି ଆଚାର ଖାଆନ୍ତି? ହେଁ, କି ମୁସ୍କିଲ ଲୋକ, ପୁରା ଆଚାର ବୋତଲ ଶେଷ କରିଦେଇଛ।
ହଁ, ମତେ ଏମିତି ଗୋଟେ ବେମାରୀ ହେଇଛି, ଖାଲି ଆଚାର ଖାଇବାକୁ ଭଲ ଲାଗୁଛି।
ଆରେ ଭଲ ଲାଗୁଛି ବୋଲି ପୁରା ଆଚାର ବୋତଲ ଶେଷ କରିଦେବ? ପେଟ ଖରାପ ହବ, ଦେହ ଖରାପ ହବ, ଏସିଡିଟି ହବ। କହି ଭାଉଜଙ୍କୁ, ଭାଉଜ ଆଚାର ଖାଇବାକୁ ଭଲ ଲାଗୁଛି? ସତରେ ଗୀତା, ତମକୁ ଆଚାର ଖାଇବାକୁ ଭଲ ଲାଗୁଛି? ବେଳେ ବେଳେ ବାନ୍ତି ଲାଗୁଥିବ, ପାଟି ବି ଅରୁଚି ଲାଗୁଥିବ।
ହୁଁ
ହଁ, ତାମାନେ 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 अरे मैं तो बाप बन गया यार। ଭାଉଜ, ଭାଉଜ, ଓ ଭାଉଜ, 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 ବାପା ହେଇଗଲେ। ଭାଉଜ, ଆଉ ତୁମେ ବଡ ମା। ଭାଇ, ଏତେ ବଡ଼ ଖବରଟା ତମେ ମତେ ସେଠି ନ ଯାଇ ସସ୍ପେନ୍ସ ରଖିଦେଲ।
ମୁଁ ତତେ ସେଠି କହିଥିଲି ତୁ ମଜା ପାଇଥାନ୍ତୁ।
ଏ ଭାଉଜ, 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 ପଦ୍ମା,
ଅପା,
ଶାନ୍ତି, ଶାନ୍ତି,
ଗୀତା, ଦେଖ ଭାଉଜଙ୍କର କଣ ହେଇଗଲା।
କଣ ହେଲା ଅପା?
ଭାଉଜ, ଭାଉଜ, ଭାଉଜ।
ଅପା,
ରାଜୁ, ତୁ ଡାକ୍ତରକୁ ଫୋନ କଲୁ?
ହଁ,
ଶାନ୍ତି, ଆସନ୍ତୁ ଡକ୍ଟର ଦାସ, ଆସନ୍ତୁ।
ଆପଣ ମିଛଟାରେ କଷ୍ଟ କରି ଆସିଲେ ଡକ୍ଟର।
କଷ୍ଟ କଣ, ଇଏ ତ ଆମ କାମ। ଉଠିବେନି, ଉଠିବେନି, ଶୋଇପଡ଼ନ୍ତୁ, ଶୋଇପଡ଼ନ୍ତୁ।
ମୋର କିଛି ହେଇନି, ଖାଲି ଟିକେ ମୁଣ୍ଡଟା ବୁଲେଇଦେଲା।
ମୁଣ୍ଡ ବୁଲେଇଦେଲା ତ ଠିକ ଅଛି।
ହଁ,
All male members please out, please ଆସନ୍ତୁ, ଚାଲନ୍ତୁ, ପ୍ଲିଜ ଆଉଟ୍।
କଣ ହେଇଛି ମୋ ଶାନ୍ତିର?
ହଁ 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 ହଁ, ସିଆଡୁ କୁଆଡେ ମାଡ଼ି ଯାଉଛ ମାତୁଳ? ସିଆଡେ ତୁମ ପ୍ରବେଶ ନିଷେଧ।
ଚୁପ୍ କର ପଡା ମୁହାଁ। କଣ ହେଇଛି? କଣ ହେଇଛି ବିଜୁ? ମୋ ଶାନ୍ତିର କଣ ହେଇଛି?
କିଛି ନାହିଁ ମାମୁଁ, ଶାନ୍ତିର ଟିକେ ମୁଣ୍ଡ ବୁଲେଇଦେଲା।
ମୁଁ ଜାଣିଥିଲି ଏମିତି କିଛି ଗୋଟା ଦିନେ ନା ଦିନେ ଘଟିବ, ସେ କଥା ବହୁ ଆଗରୁ ମୁଁ ଜାଣିଥିଲି। 10 ବର୍ଷ କାମ କରି କରି ଆଜି ମୋ ଭଣୀଜର ଅବସ୍ଥା। ସେ କଣ ଗୋଟେ ମଣିଷ ନା ମେସିନ୍?
ଓହୋ ମାମୁଁ, ଟିକେ ଚୁପ୍ ରୁହ ଭଲା।
ହୁକୁ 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 ହାୟ ହାୟ।
କଣ ହେଇଛି ପଦ୍ମା?
ସାନ ମାଙ୍କର ଯାହା ହେଇଛି, ବଡ ମାଙ୍କର ସେଇଆ ହେଇଛି।
କଂଗ୍ରାଚୁଲେସନ ବିଜୁ ବାବୁ, ଶାନ୍ତି ଦେବୀ ମା ହବାକୁ ଯାଉଛନ୍ତି।
ଆମ ଘରକୁ ଆଉ ଗୋଟେ ନୂଆ ମୁନା ଆସିବ, ତାମାନେ ବାପା ହବା ସାଙ୍ଗେ ସାଙ୍ଗେ ମୁଁ ଦାଦା ବି ହେଇଗଲି।
ହଁ,
ୟାହୁ!